ଏସିଆନ୍ ଗେମ୍ସର ପ୍ରଥମ ଦିନରେ ପୁନିଆ ଆଣିଛନ୍ତି ପ୍ରଥମ ସ୍ୱର୍ଣ୍ଣ। ଫ୍ରି ଷ୍ଟାଇଲ୍ କୁସ୍ତିର 65 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ରେସଲର ବଜରଙ୍ଗ ପୁନିଆ। ଫାଇନାଲରେ ଜାପାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 11-8 ପଏଣ୍ଟରେ ମାତ୍ ଦେଇ ସ୍ୱର୍ଣ୍ଣ ଆଣିଛନ୍ତି ବଜରଙ୍ଗ। ପୂର୍ବରୁ 10 metre air rifle mixed ବିଭାଗରେ ବ୍ରୋଞ୍ଜ ପଦକ ପାଇବା ସହିତ ଭାରତର ଖାତା ଖୋଲିଥିଲା। ଏହି ଇଭେଣ୍ଟରେ ଅପୂର୍ବୀ ଚାନ୍ଦ ଏବଂ ରବି କୁମାର ଯୋଡ଼ି ଫାଇନାଲରେ 429.9 ପଏଣ୍ଟ ସହିତ ବ୍ରୋଞ୍ଜ ହାତେଇଥିଲେ। ତାଇୱାନ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଚୀନ ରୌପ୍ୟ ପାଇଛି। ସେପଟେ ଭାରତୀୟ ପୁରୁଷ କବାଡି ଦଳ ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ପରାସ୍ତ କରି କବାଡିରେ ବିଜୟ ଧାରା ଅବ୍ୟାହତ ରଖି ପଦକ ସମ୍ଭାବନାକୁ ନିଶ୍ଚିତ କରିଛି। ସେପରି ମହିଳା କବାଡି ଦଳ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଜାପାନକୁ ପରାସ୍ତ କରିଛି। ପ୍ରଥମ ମୁକାବିଲାରେ ଆୟୋଜକ ଇଣ୍ଡୋନେସିଆ ସହିତ ଭାରତ ମହିଳା ହକି ଦଳ 8-0 ଗୋଲରେ ପରାସ୍ତ କରିଛି। ସେପରି ପୁରୁଷ ବ୍ୟାଡମିଣ୍ଟନ ଟିମ୍ ଇଭେଣ୍ଟରେ ଭାରତ ମାଲଦ୍ୱୀପକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପୁରୁଷ ନୌଚାଳନା ଡବଲ ସ୍କଲ୍ସର ଫାଇନାଲ ପାଇଁ ଭାରତୀୟ ଦଳ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ପ୍ରଥମ ଦିନ ଖେଳ ଶେଷରେ ଭାରତ ପଦକ ତାଲିକାର ସପ୍ତମ ସ୍ଥାନରେ ରହିଛି। ଭାରତ 571 ଜଣ ଆଥଲେଟ୍ ଏଥିରେ ଭାଗ ନେଇଥିବା ବେଳେ ସବୁଠୁ ବୟସ୍କ ଖେଳାଳି 79 ବର୍ଷର ରୀତା ଚୌକସି ଅଛନ୍ତି।